ମାଲକାନଗିରି ଜିଲ୍ଲା ବାୟାପଡ଼ା ଘାଟିରେ ଭୟଙ୍କର ଦୁର୍ଘଟଣା। ଘାଟି ତଳକୁ ଖସି ପଡ଼ିଲା ଜିପ୍। 15 ଯାତ୍ରୀ ଗୁରୁତର, ଅଳ୍ପକେ ବର୍ତ୍ତିଲେ 23ରୁ ଅଧିକ ଯାତ୍ରୀ। ଉଦ୍ଧାର କାର୍ଯ୍ୟରେ କୁଡୁମୁଲୁଗୁମା ଅଗ୍ନିଶମ ବାହିନୀ। ଭଦ୍ରକ ନଳାଙ୍ଗ ଛକ ନିକଟରେ ଜଳିଗଲା ଗୋରୁ ବୋଝେଇ ଗାଡ଼ି। 12 ଗୋରୁ ଉଦ୍ଧାର ପରେ ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଲୋକେ। ଚମ୍ପଟ ମାରିଲା ଡ୍ରାଇଭର। ଗୋରୁ ବୋଝେଇ ଗାଡ଼ି ପାଣିକୋଇଲି ଅଞ୍ଚଳରୁ ଆସୁଥିବା ସୂଚନା। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା, ଆଜି ଦୁଇ ଅଭିଯୁକ୍ତଙ୍କୁ ଦିନିକିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ରାମଜୀ ପ୍ରସାଦ ଗୁପ୍ତା ଏବଂ ସନାତନ ବିଶୋଇକୁ ହେବ ଜେରା। ଆଗରୁ ଆଉ ଦୁଇ ଅଭିଯୁକ୍ତଙ୍କୁ ହୋଇଥିଲା ଜେରା। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଆଜି ଶେଷ ତାରିଖ। ଇଣ୍ଡିଆ ବ୍ଲକ ପ୍ରାର୍ଥୀ ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡି ଆଜି ଭରିବେ ନାମାଙ୍କନ। ଗତକାଲି ନାମାଙ୍କନ କରିଛନ୍ତି ଏନ୍ଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ରେଖା ଗୁପ୍ତାଙ୍କୁ ଜେଡ୍ କ୍ୟାଟେଗୋରୀ ସୁରକ୍ଷା ପ୍ରଦାନ କଲେ କେନ୍ଦ୍ର ସରକାର। ଜନଶୁଣାଣିରେ ଆକ୍ରମଣ ଘଟଣା ପରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇଲା ଗୃହ ମନ୍ତ୍ରଣାଳୟ। ସୁରକ୍ଷା ଦାୟିତ୍ୱରେ ରହିବେ ସିଆର୍ପିଏଫ୍ ଯବାନ।